ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ନୂଆ ସରକାର ଆସିଲା ପରେ ଗୋଟେ ବର୍ଷ ହେଇଛି। ଏଇ ଗୋଟେ ବର୍ଷ ଭିତରେ ସରକାର ଆସିଛି ଲୋକଙ୍କର ଆଶୀର୍ବାଦରେ ଏବଂ ଲୋକଙ୍କର ସରକାର, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। ସେ ଆଧାରରେ ସରକାରଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିବ ଯେ ସେ କ'ଣ କାମ କରୁଛନ୍ତି କି ନାହିଁ। ସେ ରିପୋର୍ଟ କାର୍ଡ଼ ଏବଂ ବିକାଶର ଲିଷ୍ଟ ଦେବା ପାଇଁ ଆମର ରାଜଧାନୀଠାରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲାରେ ଏଭଳିଆ ବିକାଶ ମେଳା ସାଧାରଣ ଲୋକଙ୍କୁ କୁହାହେଉଛି ଏବଂ ଯୋଜନା ସବୁ କ'ଣ କ'ଣ ଅଛି ସେମାନେ ବି ଜାଣନ୍ତୁ। ସେ ଆଧାରରେ ମୁଁ ଆଜି କଳାହାଣ୍ଡିକୁ ଆସିଥିଲି ଏବଂ ବିକାଶ ମେଳାରେ ଯୋଗ ଦେଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ୁଥିଲା, ସେ ନିର୍ବାଚନ ସମୟରେ ନିର୍ବାଚନ ଇସ୍ତିହାରରେ କହିଥିଲା ଯେ ସରକାରକୁ ଆସିଲେ 5 ବର୍ଷ ଭିତରେ କ'ଣ କ'ଣ କରିବୁ। ଆମର 21ଟା ନିର୍ବାଚନ ଇସ୍ତିହାର ଥିଲା, ସେ ଭିତରୁ ବର୍ଷେ ଭିତରେ 11ଟାକୁ ସେ ଅଲରେଡ଼ି ଫିଲ୍ଅପ୍ କରିଦେଇଛି, ପୂରଣ କରି। ଦେଖନ୍ତୁ, ବଡ଼ ଯୋଜନା ତ ଆମର ପ୍ରତ୍ୟେକ ଜିଲ୍ଲାରେ ଇଣ୍ଡଷ୍ଟ୍ରି ହେବାର ଅଛି, କଳାହାଣ୍ଡି ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ପ୍ରତ୍ୟେକ ଗାଁକୁ ଆମେ ବିକଶିତ କରିବା ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯୋଡ଼ା ହେଇଛି। 20ରୁ 30 ଲକ୍ଷ ଲେଖାଏଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଦିଆହେଉଛି। GPDP ଛାଡ଼ିକି, CFC SFC ଛାଡ଼ିକି, ଗ୍ରାଣ୍ଟ ଇନ୍ ଏଡ୍ ଛାଡ଼ିକି MLA LAD ବଢ଼ା ହେଇଛି, ଯେଉଁ ଗେପିଂରେ ଫିଲ୍ଅପ୍ ହୁଏ 3ରୁ 5 କୋଟି ବଢ଼ା ହେଇଛି। MP LAD ବୃଦ୍ଧି କରାହେବ।